ପ୍ରଭୁ ଜଗନ୍ନାଥ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମୋ ମିଡ଼ିଆ ଭାଇ, ଆମର ଯେଉଁ ଏଇଟା ରହିଲା କଳିଙ୍ଗ ନ୍ୟୁଜ୍ ଏବଂ କାମୟାବ ନ୍ୟୁଜ୍, ତାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋତେ ଯେତିକି ଭଲ ପାଉଛନ୍ତି ଆଉ ମୋ ଚ୍ୟାନେଲକୁ ସେତିକି ଭଲ ପାଆନ୍ତୁ ଏବଂ ଆପଣଙ୍କର ମିଠା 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 କଥା କମେଣ୍ଟ ବକ୍ସରେ ଦିଅନ୍ତୁ, ଏହା ମୋର କାମନା। ତେବେ ଆଜି ଯଦି ଗୋଟେ ହଁ।
ଜ୍ଞାନ ରୁ ନାଲିଆମ୍ବ। କେମିତି ହେଲା ଆଜ୍ଞା?
କେମିତି ହେବ ମୁଁ ଆଉ କ'ଣ କହିବି? ଯେତେବେଳେ ମା ଶାରଳା ମା କଳା ଲାଇନ୍ରେ ଅଛନ୍ତି, ସେମାନେ ଯଦି ମୂର୍ଖ କାଳିଦାସକୁ ଯଦି ଆଜି ଗୋଟେ କବି କରିଦେଲେ, ଆଉ ଜ୍ଞାନ ବାରିକ ତାକୁ ଗୋଟେ ସାଧାରଣରୁ କଳାକାର କାହିଁ ନ କରିଦେବେ ନାଲିଆମ୍ବ ନାଁ ଦେଇକିରି?
ଭାଇ, ଡାଇଲଗଟା ଭାଇରାଲ ହେଇଥିଲା, ସେଟା ଟିକେ ହବ?
ସବୁ ଚମତ୍କାର। ନାଲିଆମ୍ବ ଯେତେବେଳେ ବହୁତ ବହୁତ ଲୋକ ବି ଡାକନ୍ତି, "ଏ ନାଲିଆମ୍ବ, ଏ ନାଲିଆମ୍ବ", ମୁଁ ତାପରେ ଚିଡ଼ିକି ଆସିବି, "କାହିଁ ଡାକୁଛ? ତମେ କଣ କୁଣ୍ଡେଇ ହେଉଛି? ଯାଇ ଶିମିଳି ଗଛରେ ଯାଇକିରି କୁଣ୍ଡେଇ ହଉନ, ମୋ ପଛରେ ଲାଗିଛ।" ପୁଣି ଗୋଟେ ଯେତେବେଳେ କହିବେ ନାଲିଆମ୍ବ, ଯେତେବେଳେ ହେବେ ମୁଁ କହିବି, "ଛୁଆ ଘୋଡ଼ା ଟିବ ଶଳା ଛତର ଖିଆ ଛୁଆ ଗୁରା", ଏମିତିଆ ମୁଁ କୁହେ। ଯାହା ହଉ, ମୋ ଭାଇ ଭଉଣୀମାନଙ୍କୁ, ବଡ଼ ଭାଇମାନେ ସମସ୍ତଙ୍କୁ ଭଲ ଲାଗିଛି ଏ କଥାଟି, କଲକାଲ କଥା। ଆଉ ଏତିକି କଥା ମୁଁ କହିବି, ଯାହା ହଉ, ବହୁତ ଦିନ ପରେ ଗୋଟେ ଜ୍ଞାନ ଫ୍ଲପ୍ ହେଇଗଲା। ବାପା ଦେଇଥିଲା 21,000 ନାଁଟା ସବୁ ବୁଡ଼ିଗଲା, କିନ୍ତୁ ନାଲିଆମ୍ବଟା ହିଟ୍ ହେଇଗଲା। କେବଳ ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରୁ ଆଜି ଏ ନାଲିଆମ୍ବ। ଗୁଲୁଆ ସେ କହିଲା, "ଭାଇ ତମେ ତ", ମୁଁ କହିଲି, "ଗୁଲୁଆ, ମୁଁ ତ କାଳିଆ ଦେଖିବାକୁ, ମୋତେ କାହିଁ ଏମିତି ଗୋଟେ ନାଲିଆମ୍ବ ଦେଇଦେଲ ଗୋଟେ ନାଁଟା?" "ନା, ନାଇଁ ନାଇଁ, ତମେ ମୋ ଜେଜୁକୁ ଚିଡ଼ଉଛନ୍ତି ନାଲିଆମ୍ବ।" ତାଙ୍କ ଘର ପୁରୀ ବ୍ରହ୍ମଗିରି, ଗୁଲୁଆଙ୍କ ଘର, ତାଙ୍କ ଜେଜୁକୁ ଚିଡ଼ାନ୍ତି। ସେଇ ଟ୍ରାକ୍ରେ ଗୋଟେ ମୋତେ ଗୋଟେ କହିଲେ, ତମେ ସେ ଚରିତ୍ରଟି କର ନାଲିଆମ୍ବ, ଆଉ ତମେ ଭଲ ପାଉଛ, ତମ ପାଖରେ ପଇସା ନାହିଁ, ଗୋଟେ ନାଲି ଆମ୍ବ ଦେଖେଇକି ତାକୁ ପଟଉଛ। ମୁଁ କହିଲି, ଏ ସିଜିନ୍ଟା ତ ଆମ୍ବ ଆସିନି, ଗୋଟେ ବହୁ କଷ୍ଟରେ ଗୋଟେ ଆମ୍ବ ଆସିଲା, ସିଏ ପୁଣି ନୀଳ, ତାକୁ କଲର୍ ଦିଆଗଲା, ସିଏ ଠିକ୍ ବେଳକୁ ସୁଟିଂ ବେଳକୁ ପୁଣି ଧୋଇ ହେଇକିରି ପୁଣି ନୀଳ। କହିଲେ, ନାଇଁ, ମୋ ନାଁ ଅଛି ନାଲିଆମ୍ବ ମାନେ ନାଲିଆମ୍ବ ଦିଆହବ। ଯାହା ହଉ, ଦର୍ଶକମାନଙ୍କର ଆଶୀର୍ବାଦରୁ ନାଲିଆମ୍ବ ହିଟ୍ ହେଲା, ତା ପାଇଁ ଗୋଟେ ଗୀତଟା ହେଲା। ନିଶ୍ଚିନ୍ତ ହିସାବରେ ମୁଁ ଏତିକି କହିବି, ମୋ ବାପାଙ୍କ ସକାଶେ ଆଜି ଏ ଲାଇନ୍କି ଆସିଛି। ଆଉ ତା ଭିତରେ ଏଇ ଯେଉଁ ଧାରା ଚାଲିଲା, ଉତ୍ଥାନ ପତନ ଯେଉଁ ଚାଲିଲା, ତା ଭିତରେ ପପୁ ପମ୍ ପମ୍, ସାତ୍ୱିକ ରାଜା ଆଉ ଗୁଲୁଆ, ଏଇମାନଙ୍କର ମୋର ଟିକେ ହାତ ରହିଛି କଳା ଲାଇନ୍ ପାଇଁ। ସେମାନେ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ଆଜି ଯଦି ମୋତେ ଦେଖୁଛନ୍ତି ସାରା ଓଡ଼ିଶା, ଆଉ ମିଡ଼ିଆ ଭାଇମାନଙ୍କର ହାତ ଅଛି ସମସ୍ତଙ୍କର। ମୁଁ ଏତିକି କହିବି, ଆଜି ସାମ୍ବାଦିକ ଅଛନ୍ତି ବୋଲି ଆଜି କଳାକାର ବଞ୍ଚିଛନ୍ତି। ସେତିକି କହିବି, କେହି ଖରାପ ନୁହନ୍ତି, ସମସ୍ତେ ଭଲ। ଯଦି ଆମ ଓଡ଼ିଆ ଓଡ଼ିଆତ୍ୱକୁ ରଖିବା ଆଉ ଓଡ଼ିଆ ଭାଷାକୁ ଆମେ ପରିଚୟ ଦେବା, ନିଶ୍ଚିନ୍ତ ଭାବରେ ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ, ଆମ କଳା ସଂସ୍କୃତି ବଞ୍ଚି ରହିବ।
ନାଲି ଆମ୍ବ ପରେ ପରେ ଆଗାମୀ ଦିନରେ ପୁଣି ଓଡ଼ିଶାର ଦର୍ଶକ କ'ଣ ଦେଖିବେ?
ଦେଖିବେ, ମୁଁ ତାର ଗୋଟେ କରିଛି, ମୁଁ କାହାକୁ ଏବେ କହିବିନି, ସେଇଟା ମୁଁ ସିକ୍ରେଟ୍ ରଖିଛି। ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜ୍ଞାନ କମେଡ଼ି, ଯେଉଁ ନାଲିଆମ୍ବ ରଖିଛି, ସେଥିରେ ଗୋଟେ ବମ୍ ବ୍ଲାଷ୍ଟ ହେବ, ଗୋଟେ ବଢ଼ିଆ ନାଁଟେ ମୁଁ ତାକୁ ରଖିଛି। ଆଉ ହଁ, ନିଶ୍ଚିନ୍ତ ହିସାବରେ ରଖିବେ।
ଆଶା ଅଛି ଓଡ଼ିଶାର ଦର୍ଶକ?
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।